ରାଜଗାଙ୍ଗପୁର ଓସିଏଲ୍ ଡୋଲାମାଇଟ୍ ଖଣି ସମ୍ପ୍ରସାରଣକୁ ବିରୋଧ। ଜନଶୁଣାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜମ୍ପାଲି ଷ୍ଟାଡିୟମରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ଉତ୍ତେଜନା ଥମିଲାଣି ନା ପରିସ୍ଥିତି ସେଭଳି ରହିଛି?
ଦେଖନ୍ତୁ ଶକ୍ତି, ଲାଞ୍ଜିବେର୍ନା ଡୋଲାମାଇଟ୍ ଖଣିକୁ ସମ୍ପ୍ରସାରଣ କରିବାରେ ଆଜି ଜନଶୁଣାଣି ଥିଲା। ଜନଶୁଣାଣିକୁ ବିରୋଧ କରିବାରେ ସପକ୍ଷବାଦୀ ଓ ବିପକ୍ଷବାଦୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ବିପକ୍ଷବାଦୀର ସଦସ୍ୟମାନେ ଯେତିକି ଅଛନ୍ତି ସମସ୍ତେ କହୁଛନ୍ତି କି ଆମେ ଖଣିକୁ ସମ୍ପ୍ରସାରଣ କରିବାକୁ ଦବୁ ନାହିଁ। ଏ ବାବଦରେ ଦି ଗୋଷ୍ଠୀ ମଧ୍ୟରେ ଝଗଡା ଆରମ୍ଭ ହୋଇଥିଲା ଶକ୍ତି। ସେଥିପାଇଁ
ତ ସୁଜିତ, ଜନଶୁଣାଣି ଶେଷ ହେଲାଣି ନା ବର୍ତ୍ତମାନ ବି ଚାଲିଛି?
ଜନଶୁଣାଣି ଦି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବାରୁ ଜନଶୁଣାଣିକୁ ବିରୋଧ କରୁଛନ୍ତି। ବିପକ୍ଷବାଦୀର ଯେତିକି ସଦସ୍ୟ ଅଛନ୍ତି ପାଖକୁ ଯେତିକି ଜନଶୁଣାଣି କରିବା ପାଇଁ ଯାଇଥିବା ଅଫିସର ମାନଙ୍କୁ ଭିତରକୁ ପଶିବାକୁ ଦଉନାହାନ୍ତି, ଯାହାଫଳରେ ସେ ଜାଗାରେ 15 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଜନଶୁଣାଣି ଅନୁଷ୍ଠିତ ହେବ ନା ଆଜି ବାତିଲ କରାଗଲା ଜନଶୁଣାଣିକୁ?
ଏପର୍ଯ୍ୟନ୍ତ କିଛି ସେମିତି ଦେଖିବାକୁ ମିଳିନାହିଁ, କିନ୍ତୁ ଭିତରକୁ ଛାଡୁନାହାନ୍ତି। ଏମାନେ ଯେତିକି ଅଫିସର ଯାଇଛନ୍ତି, ଜନଶୁଣାଣି କରିବାକୁ ଯାଇଛନ୍ତି, ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ, ଆମ ପ୍ରତିନିଧି ସୁଜିତ ଶାହ ଯାହା ସୂଚନା ଦେଉଥିଲେ କି ଡୋଲାମାଇଟ୍ ଖଣିର ସମ୍ପ୍ରସାରଣକୁ ନେଇକି ରାଜଗାଙ୍ଗପୁର ଓସିଏଲ୍ର ଯେଉଁ ଡୋଲାମାଇଟ୍ ଖଣି ରହିଛି ତାର ଜନଶୁଣାଣି କରାଯିବାର ଥିଲା, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି, ବିପକ୍ଷବାଦୀ ରହିଛନ୍ତି, ସେମାନେ ଯେଉଁମାନେ ଅଧିକାରୀ ଆଜି ଜନଶୁଣାଣି କରିବା ପାଇଁ ଯାଇଥିଲେ ସେମାନଙ୍କୁ ଛାଡ଼ି ଦେଉନାହାନ୍ତି ଭିତରକୁ, ଯାହାକୁ ନେଇକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେଠାରେ ସମ୍ପ୍ରସାରଣ ସପକ୍ଷରେ ଯେଉଁମାନେ ରହିଛନ୍ତି ଏବଂ ବିପକ୍ଷବାଦୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି। 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଜମ୍ପାଲି ଷ୍ଟାଡିୟମରେ।